ବ୍ରହ୍ମପୁର ସହରରେ ବେସରକାରୀ ସଂସ୍ଥା ସୁଭଦ୍ରା ଯୋଜନା ନାମରେ ଲୋକଙ୍କଠାରୁ ବେଆଇନ ଭାବେ ଟଙ୍କା ସଂଗ୍ରହ କରିବାର ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ଓ ସହ ଜନସାଧାରଣଙ୍କୁ ସଚେତନତା ପାଇଁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବବିତା ପାତ୍ର, ରାଜ୍ୟ ସମ୍ପାଦିକା ରତ୍ନା ଗଭା, ସରସ୍ୱତୀ, ବନିତା ସାହୁ, ସବିତା ସାହୁ, ନିବେଦିତା ପାଢ଼ୀ, ଗୀତା ଦାସ, ଲକ୍ଷ୍ମୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଟେ ବେସରକାରୀ ସଂସ୍ଥା ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ୁଥିଲା, ସେତେବେଳେ ଗୋଟେ ନିର୍ବାଚନୀ ଇସ୍ତାହାର ଦେଇଥିଲା ସୁଭଦ୍ରା ଯୋଜନା ନାମରେ, ଯାହାକି ରାଜ୍ୟର ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ, ଯେଉଁଥିରେ ସେମାନେ ଖର୍ଚ୍ଚ କରିବେ। ତ ସେଇ ସୁଭଦ୍ରା ଯୋଜନା ବର୍ତ୍ତମାନ ଆମର ସରକାର ଗଠନ ହେଇନାହିଁ। ସେଭଳି ସ୍ତରରେ ଗୋଟେ ବେସରକାରୀ ସଂସ୍ଥା ଏବଂ ତା ସହିତ ବିରୋଧୀ ଦଳର କିଛି ବ୍ୟକ୍ତି ବା କିଛି ନେତା ମିଶିକି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ସରକାରଙ୍କୁ ବଦନାମ କରିବା ପାଇଁ ସେମାନେ ଲୋକଙ୍କ ଠାରୁ ଟଙ୍କା ଲୁଟ୍ କରୁଛନ୍ତି, ସେମାନଙ୍କ ଠାରୁ ଟଙ୍କା ନେଉଛନ୍ତି ଯେ ଆମେ ତୁମକୁ ସୁଭଦ୍ରା ଯୋଜନା କରେଇଦେବୁ। ଏଥିରେ କ'ଣ ନା ସାଧାରଣ ଲୋକ, ସରଳ ଲୋକମାନେ ଏଥିରେ ଫସି ଯାଉଛନ୍ତି, ଯାହାଦ୍ୱାରା କି ସେମାନେ ଟଙ୍କା ଦେଉଛନ୍ତି ଏବଂ ଆଶା କରି ରହୁଛନ୍ତି ଯେ ଆମକୁ ଏମାନେ ସୁଭଦ୍ରା ଯୋଜନା ଦେବେ। ଆପଣମାନଙ୍କ ଜରିଆରେ ଆଜି ଜନସାଧାରଣଙ୍କୁ, ଏଇ ବ୍ରହ୍ମପୁରର ଜନସାଧାରଣ ତଥା ଅନ୍ୟ ସବୁ ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟିର ବହୁତ ସୁନ୍ଦର ଯୋଜନା, ଯାହାକି ଆପଣମାନଙ୍କ ନିକଟରେ ଏହା ଏକ ସରକାରୀ ଯୋଜନା, ବହୁତ ସୁବିଧାରେ ସହଜରେ ପହଞ୍ଚିବ। ତେଣୁ ଆପଣମାନେ ଏଇଭଳି ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରରୋଚନାରେ ଆସନ୍ତୁ ନାହିଁ, ଏଥିରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ଏସ୍ପିଙ୍କୁ ଗୋଟେ ଲେଟର୍ ଦେବାକୁ ଆସିଥିଲୁ ଯେ ଏହାର ଠିକ୍ ଭାବେ ତଦନ୍ତ କରାଯାଉ, ଯେଉଁମାନେ ଅପରାଧୀ ସେମାନଙ୍କୁ ଦଣ୍ଡ ଦିଆଯାଉ, ଏଭଳି ଭାବରେ ଲୋକଙ୍କ ନିକଟରେ ଅପପ୍ରଚାର ନ ହେଉ। ତେଣୁ ଆଜି ଆମେ ଆସିଥିଲୁ ଦେବା ପାଇଁ।
ଭାରତୀୟ ଜନତା ପାର୍ଟିର ମହିଳା ସଭାନେତ୍ରୀମାନେ ଆସିଥିଲେ। ସେମାନେ ଗୋଟେ ଆଲିଗେସନ୍ କରିଛନ୍ତି, ଯେଉଁ ସୁଭଦ୍ରା ଯୋଜନା ତାଙ୍କ ନିର୍ବାଚନ ଇସ୍ତାହାରରେ ଘୋଷଣା କରାହେଇଛି, ଆଉ ସେଇ ସୁଭଦ୍ରା ଯୋଜନା କରେଇଦେବାକୁ କହିକି କିଛି ଲୋକ ଇନୋସେଣ୍ଟ ଲୋକମାନଙ୍କୁ ପଇସା ପତ୍ର ଆଦାୟ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆମେ ପାଇଛୁ, ତାର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଆଉ ଯଦି ସେମିତି କିଏ ତଦନ୍ତରେ ଆସିବ, ତା ପାଇଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକମାନଙ୍କୁ ଡେଫିନେଟଲି ଆୱାରନେସ୍ କରାଇବୁ ଆମେ।
ରିପୋର୍ଟ, ବିପ୍ଳବୀ ପରିକ୍ରମା।